ପ୍ରତ୍ୟେକଟି ଗାଁର ଗ୍ରାମ ଦେବତୀ ଆମେ ବି ଜାଣିନଥିବା ସେ ହଜାରେ ବର୍ଷ ପୁରୁଣା ହେଇଥିବେ। ତାର ଡେଟିଂ ହେବାର, କାର୍ବନ ଡେଟିଂ ବା ଅନ୍ୟ ଆଜିର ଦିନରେ ଯେଉଁ ଡେଟିଂ ଟେକ୍ନୋଲୋଜି ଆସିଲାଣି, ତାର ହେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଅନେକ ଐତିହ୍ୟ ରହିଛି, ଅନେକ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯାହାର ସଂରକ୍ଷଣର ଆବଶ୍ୟକତା ଅଛି। ଏବଂ 2 ଦିନ ତଳେ କ୍ୟାବିନେଟ୍ରେ ଯେତେବେଳେ ଷ୍ଟେଟ୍ ଆର୍କିଓଲୋଜିକୁ ଅଧିକ ସଶକ୍ତ କରିବା ପାଇଁ ଆମେ ଅନେକ ନୂତନ ପଦବୀ ତିଆରି କରିଥିଲୁ, ସମୁଦାୟ ପଦବୀ 8 ଥିଲା, ତାହାକୁ 38ରେ ନେଇକି ଏବେ ପହଞ୍ଚାଯାଇଛି। ଏବଂ ପଦବୀ ତ ସୃଷ୍ଟି ହେଇଛି, କିନ୍ତୁ ଇଏ କାହା ସହଯୋଗରେ କାମ କରିବେ, କାହାକୁ ଗୋଟେ ବିଶେଷଜ୍ଞ ଭାବରେ ଗ୍ରହଣ କରିବେ, ସେଥିପାଇଁ ଆଜି ଭାରତବର୍ଷର ଦୁଇଟି ମର୍ଯ୍ୟାଦାଜନକ ଅନୁଷ୍ଠାନ IIT Kharagpur ଏବଂ SPS School of Planning and Architecture Bhopal, ଏହାଙ୍କ ସହିତ ଆମେ ଅଣ ଆର୍ଥିକ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ। ସେମାନେ ଆମର ଟେକ୍ନିକାଲ ଟେକ୍ନୋଲୋଜି ପାର୍ଟନର ରହିବେ ଏବଂ ଯେଉଁ ଫିଲ୍ଡରେ ଆମେ କାମ କରୁଛୁ, ସେଥିରେ କେଉଁଭଳି ଭାବରେ ଗୋଟେ ଲିଡାର ସର୍ଭେ ହେଇପାରିବ, ତାର 3D ପରିକଳ୍ପନାକୁ କରିପାରିବା, ଡିଜିଟାଲ ଟ୍ୱିନ୍ର କଥା ମଧ୍ୟ ରହିଛି। ଏ ସବୁର ଡକୁମେଣ୍ଟେସନ୍ ଏବଂ ତାର ପ୍ରିଜର୍ଭେସନ୍ ଟେକ୍ନୋଲୋଜିକୁ ଆମମାନଙ୍କୁ ଏ ଗୋଟେ ନଲେଜ ପାର୍ଟନର ଭାବରେ ଆମମାନଙ୍କ ପାଖରେ ରହିବେ। ଆମେ ASIର ମଧ୍ୟ ସହଯୋଗ ଗ୍ରହଣ କରୁଛୁ ଏବଂ ଏ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ସଂସ୍ଥାମାନଙ୍କର ମଧ୍ୟ ସହଯୋଗ କରୁଛୁ, ସହଯୋଗ ଗ୍ରହଣ କରୁଛୁ। CHS Centre for Heritage ଷ୍ଟଡିଜ୍ର କଥା କୁହନ୍ତୁ କି ଅନ୍ୟାନ୍ୟ ସଂସ୍ଥାମାନଙ୍କର କଥା କୁହନ୍ତୁ, ଏ ସମସ୍ତଙ୍କର ଗୋଟେ ସାମୂହିକ ଉଦ୍ୟମରେ ଓଡ଼ିଶାର ଯେଉଁ ପ୍ରତ୍ନତତ୍ତ୍ୱ ରହିଛି, ତାହା ଶତାବ୍ଦୀ ଶତାବ୍ଦୀ ପୁରୁଣା ଏବଂ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ଏହାକୁ ସଂରକ୍ଷିତ କରିକି ରଖିବାରେ ଆମେ ସହାୟକ ହେବୁ। ASIର ଯେଉଁ 81ଟି ସ୍ଥଳ ଅଛି ଏବଂ ରାଜ୍ୟ ପ୍ରତ୍ନତତ୍ତ୍ୱର ପାଖାପାଖି 280 ପାଖାପାଖି ସ୍ଥଳ ରହିଛି, ତା ବାଦ ବି ଆମେ ଏ ରଜ ସରିବା ପରେ ପରେ ପାଖାପାଖି 3000 ସ୍ଥାନରେ ଡକୁମେଣ୍ଟେସନ୍, ତାର ଲିଡାର ସର୍ଭେ ଏବଂ ଆବଶ୍ୟକୀୟ ଯାହା ଯାହା କାର୍ଯ୍ୟ ଅଛି, ତାହାକୁ ସମ୍ପାଦିତ କରିବୁ। ପ୍ରତ୍ୟେକଟି ଗାଁର ଗ୍ରାମ ଦେବତୀ ଆମେ ବି ଜାଣିନଥିବା ସେ ହଜାରେ ବର୍ଷ ପୁରୁଣା ହେଇଥିବେ। ତାର ଡେଟିଂ ହେବାର, କାର୍ବନ ଡେଟିଂ ବା ଅନ୍ୟ ଆଜିର ଦିନରେ ଯେଉଁ ଡେଟିଂ ଟେକ୍ନୋଲୋଜି ଆସିଲାଣି, ତାର ହେବାର ଆବଶ୍ୟକତା ଅଛି। ଡେଟିଂ ମଧ୍ୟ କରିବେ। ଆମେ କହୁଛନ୍ତି ପଞ୍ଚଦଶ ଶତାବ୍ଦୀର, ଆମେ କହୁଛନ୍ତି ଏକାଦଶ ଶତାବ୍ଦୀର, କିନ୍ତୁ ତାର ଗୋଟେ ସାଇଣ୍ଟିଫିକ୍ ପ୍ରାମାଣିକତା ନାହିଁ। ତାହାକୁ ଏ ଟିମ୍ଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ CHS ଯେଉଁ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ପାଖାପାଖି 3000 ଆର୍କିଓଲୋଜିକାଲ ସାଇଟ୍ସରେ ବା ପ୍ରାଚୀନ ସ୍ଥଳମାନଙ୍କରେ ଏ କାର୍ଯ୍ୟ କରିବେ। କେବଳ ସେତିକି ନୁହେଁ, ଆଜିର ଦିନରେ ଯେଉଁ ଆଣ୍ଟିକ୍ ଥେଫ୍ଟ ବା ଟେମ୍ପଲ୍ ଥେଫ୍ଟ ଗୋଟେ ବଡ଼ ବିଷୟବସ୍ତୁ ରହିଛି, ତାହାକୁ ମଧ୍ୟ ଆମେ ଆମର ଆର୍କିଓଲୋଜିକାଲ ସାଇଟ୍ସ ଗୁଡ଼ିକର ଠିକ୍ ଭାବରେ ଯଦି ଆମେ ଡକୁମେଣ୍ଟେସନ୍ କରିକି ରଖିପାରିଥିବା ଏବଂ ତାର ସୁରକ୍ଷା ଦେଇପାରୁଥିବା, ତେବେ ଟେମ୍ପଲ୍ ଥେଫ୍ଟ ବା ଆଣ୍ଟିକ୍ ଥେଫ୍ଟକୁ କମେଇ ଦେଇପାରିବା। ଆମେ ଯେତିକି କଥା ମୁଁ କହିଲି, ଏସବୁ ସେଇ ଆଧାରିତ। ଗୋଟେ ମୂର୍ତ୍ତିଟିଏ ଧରାପଡ଼ୁଛି, ଆମେ ଜାଣିଛନ୍ତି ଏ ହେଉଛି ଆମ ଗାଁର ମୂର୍ତ୍ତି, କିନ୍ତୁ ଆମେ ତାକୁ ପ୍ରମାଣିତ କରିପାରୁନାହାନ୍ତି। କାହିଁକି ନା ତାର ଡକୁମେଣ୍ଟେସନ୍ ହିଁ ନାହିଁ। ଯେତେବେଳେ ଲ୍ୟାଟ୍ ଲଙ୍ଗ ଡକୁମେଣ୍ଟେସନ୍, ଯେତେବେଳେ GIS mapping, ଯେତେବେଳେ ଲିଡାର ମ୍ୟାପିଂ, ଏସବୁ କଥାକୁ ଆମେ କରିଦେଇପାରିବା, ତେବେ ଭାରତବର୍ଷର ବା ପୃଥିବୀର ଯେକୌଣସି ସ୍ଥାନରେ ଆମର ମୂର୍ତ୍ତିଟି ଯଦି ଧରା ହେଉଛି, ତେବେ ଏସବୁ ତଥ୍ୟ ଆମେ ୱେବସାଇଟ୍ରେ ଦେଇପାରିବା, ଡିଜିଟାଲ ପୋର୍ଟାଲରେ ଦେଇପାରିବା। ତ କିଛି ସେକେଣ୍ଡ ଭିତରେ ଜଣାପଡ଼ିଯିବ, ହଁ, ଏଇ ମୂର୍ତ୍ତିଟି ଏଇ ସ୍ଥାନର, ତାହାକୁ ଫେରାଇ ଆଣିବାର।